ସହରରେ ବୁଲୁଛି ଯମଙ୍କ ଯାନ। ଏଭଳି କିଛି ଏବେ ଗଣମାଧ୍ୟମରେ ମୋ ବସ୍କୁ କରାଯାଉଛି ଟ୍ରୋଲ। ପ୍ରତିଦିନ ମୋ ବସ୍ ଦୁର୍ଘଟଣା ଘଟୁଛି। କ୍ରୁଟ୍ର ବେଳା ଭଲ ନାହିଁ ବୋଲି ଲୋକେ କହୁଛନ୍ତି। ଏମିତିକି ରିଷ୍ଟ ଖଣ୍ଡନ ପାଇଁ ବିରାଟ ଯଜ୍ଞ କରୁ କ୍ରୁଟ୍। ସାମାଜିକ ଗଣମାଧ୍ୟମରେ ମୋ ବସ୍କୁ ଏପରି କିଛି ଟ୍ରୋଲ କରାଯାଉଛି। ଖାଲି ସେତିକି ନୁହେଁ, କୁହାଯାଉଛି ଯେ ସହର ଭିତରେ ଯମ ବୁଲୁଛି, ସମସ୍ତେ ସତର୍କ ରୁହ। ଶୁକ୍ରବାର ପାତ୍ରପଡ଼ାରେ ଜଣେ ମହିଳା ସ୍କୁଟି ଚାଳକଙ୍କୁ ପ୍ରାୟ 1.5 କିଲୋମିଟର ଘୋଷାଡ଼ି ନେଇଥିଲା ମୋ ବସ୍। ଏଥିରେ ମହିଳାଙ୍କ ମୃତ୍ୟୁ ହେବା ସହ ଚାରିଜଣ ଗୁରୁତର ହୋଇଥିଲେ। ଶନିବାର ଫରେଷ୍ଟ ପାର୍କ ପାଖରେ ସମାନ ଦୁର୍ଘଟଣାକୁ ନେଇ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଠିକ୍ ସପ୍ତାହ ପୂର୍ବରୁ ନନ୍ଦନକାନନଠାରେ ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏପରି ଗତ 4 ମାସ ଭିତରେ ମୋ ବସ୍ ଦୁର୍ଘଟଣାରେ 3ରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଏମିତିକି ପଙ୍ଗୁ ବି ହୋଇଯାଇଛନ୍ତି। ପରିଚାଳନା ସଂସ୍ଥାର ମନମାନି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ହେଲେ ଉକ୍ତ ସଂସ୍ଥା ପରିବର୍ତ୍ତନ କରାଯାଉନାହିଁ। ମାସକ ପୂର୍ବରୁ ସ୍ପିଡ୍ ଗଭର୍ଣ୍ଣାନ୍ସ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଅଧିକାଂଶ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣାନ୍ସ ଲାଗିନି। ନିକଟରେ ହାଇକୋର୍ଟ ଏନେଇ କ୍ଷୁବ୍ଧ ପ୍ରକାଶ କରିବା ସହ ପରିଚାଳନା ନିର୍ଦ୍ଦେଶକଙ୍କୁ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟର କ୍ରୁଟ୍ ହାଜିର ହୋଇ ବେଗ କମାଇବାକୁ ଜଣାଇଥିଲା। ହେଲେ ତଥାପି ଦୁର୍ଘଟଣା କମୁନି। ତେବେ ଭୁବନେଶ୍ୱର ପାତ୍ରପଡ଼ାରେ ଯେଉଁ ମୋ ବସ୍ ଦୁର୍ଘଟଣା ହୋଇଥିଲା, ସେଥିରେ ଆଜି ଅନ୍ୟ ଜଣଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଝିଅ ଆଖି ବୁଜିଥିଲା, ପରେ ପରେ ମା ବି ଆଖି ବୁଜିଛି, ଯାହାକୁ ନେଇ ଏବେ ମୋ ବସ୍କୁ ଟ୍ରୋଲ କରାଯାଉଛି। Bureau report, news Odia.